ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। କନ୍ଧମାଳ ଜିଲ୍ଲା ଭାଲୁର ଗାଁରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ହତ୍ୟା ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଅଭିଯୁକ୍ତ ପ୍ରାଣବନ୍ଧୁ କହର ଏବଂ ରତ୍ନାକର କହରଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଫୁଲବାଣୀ ଜିଲ୍ଲା ଜଜ୍। ଗତ 2016 ମସିହାରେ ଦୁଇ ଅଭିଯୁକ୍ତ ଗାଁର ଖଗେଶ୍ୱର କହରଙ୍କୁ ଗୁଣିଆ ସନ୍ଦେହରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ଏହି ଘଟଣାରେ ଫିରିଙ୍ଗିଆ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଦୁଇ ମୁଦଲା ରତ୍ନାକର ଓ ପ୍ରାଣବନ୍ଧୁଙ୍କୁ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ଓ ସେସନ୍ସ ଜଜ୍ ଜନାବ ମହମ୍ମଦ ଅଜମଲ ଉଭୟଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଇ ଗୁଣି ଗାରେଡ଼ିକି କେନ୍ଦ୍ର କରିକି ସେମାନେ ଏ ହତ୍ୟାକାଣ୍ଡଟା ଭିଆଇଛନ୍ତି।
ସମ୍ବଲପୁର ଟାଉନ ଥାନା ସମଲେଶ୍ୱରୀ କଲୋନୀରେ ଜଣଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ହେମଚାନ୍ଦ ପରଡିହା। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ସେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଏବଂ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ବର୍ତ୍ତମାନ ଆମେ ତାର ପ୍ରାଥମିକ ତଦନ୍ତ କରୁଛୁ। ତ ଏ ବାବଦରେ ଗୋଟେ ଅପମୃତ୍ୟୁ ମୋକଦ୍ଦମା ରୁଜୁ କରାଯାଇଛି ଏବଂ ପ୍ରାଥମିକ ତଦନ୍ତ କରୁଛୁ। ଆଉ ବିଶେଷ ତଦନ୍ତ ଅଗ୍ରସର ହେଲା ପରେ କ'ଣ ଘଟଣା ହେଇଛି ଆମେ ଆପଣମାନଙ୍କୁ ସେୟାର କରିପାରିବୁ।
ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମେଣ୍ଢାପଦା ମାଧିଆ ରଗଡ଼ି ସାହିର ନିଖୋଜ ମହିଳା ଜସ୍ମିତା ସାହୁଙ୍କ ମୃତଦେହ ପାଟରପଦା ଡ୍ୟାମ୍ରୁ ଉଦ୍ଧାର କରାଯାଇଛି। ଗତକାଲି ନିଖୋଜ ନେଇ ପରିବାର ପକ୍ଷରୁ ପରଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ତେବେ ଆଜି ସକାଳେ ସନ୍ଦେହ ହେବାରୁ ଗାଁ ପାଖରେ ଥିବା ମେଣ୍ଢାପଦା ଡ୍ୟାମ୍କୁ ଆସି ପରଜଙ୍ଗରୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଜସ୍ମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। 10 ଦଫା ଦାବି ପୂରଣ ନ ହେଲେ ଆସନ୍ତା 29 ତାରିଖରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ। ଏନେଇ ଫୁଲବାଣୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପରିବର୍ତ୍ତନ, ଚାକିରିରୁ ଅବସର ମଧ୍ୟରେ 4ଟି ପଦୋନ୍ନତି, ଗ୍ରେଡ୍ ପେ 2800 ଟଙ୍କା ଲାଗୁ, ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମାନ ଦରମା ଭଳି 10 ଦଫା ଦାବି ପୂରଣ ନେଇ ଦାବି କରିଆସୁଛି ସଂଘ। ହେଲେ ସରକାର ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଶୀଘ୍ର ସମସ୍ତ ଦାବି ପୂରଣ ନ ହେଲେ ଆସନ୍ତା 29 ତାରିଖରୁ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
28 ଜାନୁଆରୀ ସୁଦ୍ଧା ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଜାନୁଆରୀ 29 ତାରିଖରୁ ଆମର ଓଡ଼ିଶାର ସମସ୍ତ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
NVDCP ଅଧୀନରେ ଯେଉଁ ଭାଇମାନେ ଆମର କାମ କରୁଛନ୍ତି, ସେମାନେ ଆଜି ଦୀର୍ଘ 17 ମାସ ହେଲା ଦରମା ପାଇନାହାନ୍ତି କିମ୍ବା 9 ବର୍ଷ ହେଲା ଯେଉଁ କାମ କରିଛନ୍ତି ତାଙ୍କୁ କୌଣସି ରେଗୁଲାର ପାଇଁ ସରକାର ଚିନ୍ତା କରୁନାହାନ୍ତି।
ନୂଆପଡ଼ା ଜିଲ୍ଲାର ଯୋଗ୍ୟ ଗଣଶିକ୍ଷକଙ୍କୁ ଦିଆଗଲା ନିୟମିତ ଆଦେଶପତ୍ର। କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ସରକାରୀ ଆଦେଶପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ଜିଲ୍ଲାର 731 ଜଣ ଯୋଗ୍ୟ ଗଣଶିକ୍ଷକଙ୍କ ସମସ୍ୟା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ପରେ ସାଂସଦ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆସି ସେମାନଙ୍କୁ ଆଦେଶପତ୍ର ପ୍ରଦାନ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଛଆଣିଆଠାରେ ଫସଲ କ୍ଷୟକ୍ଷତିକୁ ନେଇ ଏକ ରାତ୍ରିକାଳୀନ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅଶ୍ୱିନୀ ଭୂୟାଁଙ୍କ ସହିତ ବିଭିନ୍ନ ସର୍କଲର ରାଜସ୍ୱ ନିରୀକ୍ଷକମାନେ ଯୋଗ ଦେଇଥିଲେ। 2017 ମସିହାରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଦରଖାସ୍ତ ଏଥିରେ ଆହ୍ୱାନ କରାଯାଇଥିଲା। ଏଥିରେ ଛଆଣିଆ, ଗୋବିନ୍ଦପୁର, ପେତପଡ଼ା, ଡିମିରିପାଳ ପଞ୍ଚାୟତର 500ରୁ ଅଧିକ ଚାଷୀ କ୍ଷତିପୂରଣ ଲାଗି ଆବେଦନ କରିଥିଲେ। ପଞ୍ଚାୟତିରାଜ ଜଳ ଯୋଗାଣ ସଚିବ ତଥା ଜିଲ୍ଲା ନୋଡାଲ ଅଫିସର ଦେଓରଞ୍ଜନ ସିଂଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ବୈଠକ ଗୃହରେ ସମୀକ୍ଷା ପରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ପରେ ଖଡ଼ିଆଳ ବ୍ଲକର ସମାଡ଼ପଦର, ଖମତରାଇ, ଡୁଆଝର ଆଦି ଜାଗାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ତାଙ୍କ ସହିତ ଜିଲ୍ଲାପାଳ ପୋମୋ ଟୁଡୁ, ପିଡି ଡିଆରଡିଏ ବୃଷଭ ଚନ୍ଦ୍ର ନାୟକ ବି ଯୋଗ ଦେଇଥିଲେ। ଚଣ୍ଡିଗଡ଼ NITTTR ଏବଂ ଭୁବନେଶ୍ୱର ସିଭି ରମଣ ଇଞ୍ଜିନିୟରିଂ କଲେଜ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭାରତର ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ଏବଂ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଏହି ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ଏହାଦ୍ୱାରା ସମସ୍ତ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜର ବିଭିନ୍ନ ଆଧୁନିକ ଏବଂ ଆବଶ୍ୟକୀୟ ବିଷୟବସ୍ତୁ ଉପରେ ତାଲିମ ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ NITTTR ଚଣ୍ଡିଗଡ଼ର ନିର୍ଦ୍ଦେଶକ ଡକ୍ଟର ଶ୍ୟାମସୁନ୍ଦର ପଟ୍ଟନାୟକ, ସିଭି ରମଣ ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ସଞ୍ଜୀବ କୁମାର ରାଉତ, ପ୍ରିନ୍ସିପାଲ ଭବେଶ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
CV Raman college of engineering ବର୍ତ୍ତମାନ NITTTR ଚଣ୍ଡିଗଡ଼ର ଟ୍ରେନିଂର ଗୋଟେ ହବ୍ ଏଠି ବର୍ତ୍ତମାନ ସୃଷ୍ଟି କରାଗଲା। ଏହି ହବ୍ ଦ୍ୱାରା ବର୍ତ୍ତମାନ ଓଡ଼ିଶାର ଯେତେ ଇଞ୍ଜିନିୟରିଂ କଲେଜ ଅଛି, ସରକାରୀ ଏବଂ ବେସରକାରୀ, ପ୍ଲସ୍ ଓଡ଼ିଶା ବାହାରେ across the country, West Bengal, Assam, ସବୁ ଜାଗାରୁ ଫ୍ୟାକଲ୍ଟି ମାନେ ଏଠି ଆସି ଟ୍ରେନିଂ ନେବେ।
ଧାନ ନେଇ ଚାଉଳ ଦେଇନଥିବା ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କୋଟିଏ ଟଙ୍କାରୁ ଅଧିକ ଧାନ କିଣି ଚାଉଳ ଫେରାଇ ନଥିବା ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅର୍ଥନୈତିକ ଅପରାଧ ଶାଖାରେ ଏଫଆଇଆର୍ କରାଯାଇଛି। ପ୍ରାଥମିକ ଭାବେ 34 ମିଲରଙ୍କ ବିରୋଧରେ ଏହି ମାମଲା ଦାୟର ହୋଇଥିବା ମନ୍ତ୍ରୀ କହିଛନ୍ତି।
ଯେଉଁମାନେ କୋଟିଏ ଟଙ୍କାରୁ ଅଧିକ ଧାନ ନେଇଛନ୍ତି, ଫେରାଇ ନାହାନ୍ତି, ସେହିପରି ମିଲରମାନଙ୍କୁ ଯେଉଁମାନଙ୍କ ଥାନା ରିପୋର୍ଟ ହେଇଛି ତାଙ୍କ ନାଁ ବିରୁଦ୍ଧରେ ଏବଂ ଯେଉଁମାନଙ୍କ ରିପୋର୍ଟ ହେଇନି ସେମାନଙ୍କୁ ମଧ୍ୟ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଗିରଫ କରିବା ପାଇଁ ଆମେ ଏଫଆଇଆର୍ ଫାଇଲ୍ କରୁଛୁ। ପ୍ରାୟ 34 ଜଣ ଉପରେ ଏ ନିର୍ଦ୍ଦେଶ ଦିଆଯାଉଛି। ପ୍ରାଥମିକ ସ୍ତରରେ 4 ଜଣ ବିଗର ମିଲର, ତାପରେ ଅନ୍ୟାନ୍ୟ ଯେଉଁଟା ଏଫଆଇଆର୍ ଦିଆହେଇଛି ପୋଲିସ ଷ୍ଟେସନ ଲେଭେଲରେ, ସେମାନଙ୍କୁ ମଧ୍ୟ ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଗିରଫ କରିବା ପାଇଁ କୁହାହେଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଭଦ୍ରକ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି। ଆଜି ଆରଡି ପୀଠରେ ପହଞ୍ଚି ଗମାଙ୍ଗ ବାବାଙ୍କୁ ଦର୍ଶନ କରି ଆଶିଷ କାମନା କରିଛନ୍ତି। ଭଦ୍ରକରେ କାର୍ଯ୍ୟକ୍ରମ ଥିବାରୁ ବାବାଙ୍କ ଦର୍ଶନ ପାଇଁ ଆସିଥିବା ସେ କହିଛନ୍ତି। ତେବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ବିଧାୟକ ବ୍ୟୋମକେଶ ରାୟ ପୀଠରେ ବିଭିନ୍ନ ପ୍ରକଳ୍ପ ଶୁଭ ଦେବା ଆଗରୁ ଗମାଙ୍ଗ ବାବାଙ୍କ ଦର୍ଶନ କରିବା ନେଇ ଚର୍ଚ୍ଚା ଜୋର ଧରିଛି।
ତେଣୁ ଆସିବା ତ ସମସ୍ତେ ନିଅନ୍ତି, ଆମେ ନିଶ୍ଚିତ ଭାବେ ଆସିବା ମନେ କରିଥିଲୁ, ଆସିଛୁ। ଗତଥର ଆସିଥିଲି, ଆସିପାରିନଥିଲି।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଟ୍ୟାକ୍ସ ବାର୍ ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଜିଏସ୍ଟି ଆଲୋଚନା ଚକ୍ରରେ ହାଇକୋର୍ଟ ବିଚାରପତି ଡକ୍ଟର ଡିପି ଚୌଧୁରୀ, ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟକାନ୍ତ ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ଜିଏସ୍ଟି ଲାଗୁ ହେବା ପରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବା ସହିତ ଜିଡିପି ମଧ୍ୟ ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଏସ୍ଟି ଏକ ଦେଶ ପାଇଁ ଆବଶ୍ୟକତା। ବ୍ୟବସାୟରେ ଥିବା ଲୋକ ହୁଅନ୍ତୁ, ଅନ୍ୟ ଟ୍ୟାକ୍ସ ପେୟାର ଲୋକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ରାଜ୍ୟ ପାଇଁ ରାଜସ୍ୱ ଆବଶ୍ୟକତା, ରାଜ୍ୟ ଚଳାଇବା ପାଇଁ ସବୁକୁ ସୁଗମ, ସରଳ, ସ୍ୱଚ୍ଛ କରିବା ପାଇଁ ଜିଏସ୍ଟିର ଆବଶ୍ୟକତା ଆମ ଦେଶରେ ରହିଥିଲା। ଆଜି ଜିଏସ୍ଟି କାର୍ଯ୍ୟକାରୀ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗଞ୍ଜା ଗାଁରେ ନିଆଁ ଲଗେଇ ବାଇକ୍ ପୋଡ଼ିଦେବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଗାଁର ରାମକୃଷ୍ଣ ପାଠାଗାରରେ ଥୁଆ ହୋଇଥିବା ଦୁଇଟି ବାଇକ୍କୁ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ଏନେଇ ରାଜକନିକା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁକ୍ତାପଶି ଗାଁରେ ନିଆଁରେ ପୋଡ଼ି ହୋଇ ନାବାଳିକା ଗୁରୁତର। ଗୁରୁତର ନାବାଳିକା ଜଣକ ହେଲେ ଜିତୁ ନାୟକ 5 ବର୍ଷୀୟା ଝିଅ ସରସ୍ୱତୀ ନାୟକ। ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭକାରୀଙ୍କୁ ପୋଲିସ ଅଟକାଇଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଆନ୍ଦୋଳନରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ସାମିଲ ହୋଇଥିଲେ। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ବିଭିନ୍ନ ରାଜ୍ୟରେ ବେରୋଜଗାରୀ ଭତ୍ତା ଦିଆଯାଉଛି, ଆପଣ ଓଡ଼ିଶାରେ ମଧ୍ୟ ତୁରନ୍ତ ବେରୋଜଗାରୀ ଭତ୍ତା ଦିଆଯାଉ ଏବଂ ଓଡ଼ିଶାର ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟି ସେଠି ଶିକାର ନ ହୁଅନ୍ତୁ। ଏବଂ ସେଇଭଳି ଭାବେ ଆପଣ ଦେଖିଥିବେ ଓଡ଼ିଶାରେ କୃଷକମାନଙ୍କ ପ୍ରତି ମଧ୍ୟ ଅହେତୁକ ଅନ୍ୟାୟ କରାଯାଉଛି ଏବଂ ଚାଷୀ ଆତ୍ମହତ୍ୟା ବହୁତ ଜୋରରେ ବୃଦ୍ଧି ପାଇଛି ଏବଂ ଯେଉଁଭଳି ଭାବେ ଧାନର ମିନିମମ୍ MSP ବୃଦ୍ଧି ଏବଂ ଯେଉଁ ଆମର ବର୍ଷା ଅଦିନିଆ ବର୍ଷାରେ ଯେଉଁଭଳି ଭାବେ କୃଷକମାନଙ୍କର କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଦାବି କରୁଛି ଯୁବ କଂଗ୍ରେସ।
ବରଗଡ଼ ଜିଲ୍ଲାର ସୋହେଲା ବରପାଲି ଜାତୀୟ ରାଜପଥ ନିର୍ମାଣ ପାଇଁ ସର୍ଭେ ଆରମ୍ଭ ହୋଇଛି। ଜାତୀୟ ରାଜପଥ ପ୍ରାଧିକରଣ ବିଭାଗର 3 ଜଣିଆ ଟିମ୍ ଉକ୍ତ ରାସ୍ତାକୁ ନିରୀକ୍ଷଣ କରିଛନ୍ତି। ରୋଡ ଟ୍ରାନ୍ସପୋର୍ଟ ଏବଂ ହାଇୱେ ବିଭାଗର ନିର୍ବାହୀ ଯନ୍ତ୍ରୀ ସୁନୀଲ କୁମାର, ସିଜିଏମ୍ଆର୍ଓ ଧର୍ମାନନ୍ଦ ଷଡ଼ଙ୍ଗୀ, ସମ୍ବଲପୁର ପ୍ରକଳ୍ପ ନିର୍ଦ୍ଦେଶକ ଆର୍ ଭେଙ୍କଟରଲୋ ସୋହେଲାରୁ ବରପାଲି 25 କିଲୋମିଟର ରାସ୍ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
25 କିଲୋମିଟର ପାଖାପାଖି ରାସ୍ତା ଅଛି ସୋହେଲାରୁ ବରପାଲି। ତ ବର୍ତ୍ତମାନ ଏଥିରେ ସେମାନେ ଯେଉଁ ଟ୍ରାଫିକ୍ ସର୍ଭେ କରିଛନ୍ତି, ତା ବେସିସ୍ରେ ଆମକୁ ଫିଜିବିଲିଟି ରିପୋର୍ଟ ସବମିଟ୍ କରିବେ। ନ୍ୟାସନାଲ୍ ହାଇୱେର ମିନିମମ୍ ରିକ୍ୱାରମେଣ୍ଟ ଅଛି 2 lane with paved shoulder, ଯେଉଁଥିରେ କି 10 ମିଟର ବ୍ଲାକ୍ ଟପ୍ ହେବ। ଏକ୍ଜିଷ୍ଟିଂ ରୋଡ଼ରେ 5.5 ମିଟର ବ୍ଲାକ୍ ଟପ୍ ଅଛି, କିନ୍ତୁ ମିନିମମ୍ ରିକ୍ୱାରମେଣ୍ଟ ଏନ୍ଏଚ୍ର 10 ମିଟର ଅଛି। ତାପରେ ଯଦି ଆମର ଟ୍ରାଫିକ୍ ଜଷ୍ଟିଫାଏ କଲା, ଯାହା ଆମର ମାନୁଆଲର ପ୍ରୋଭିଜନ୍ ଅଛି କି କେଉଁଟାକୁ ଆମେ 4 ଲେନ୍ କରିବୁ, 6 ଲେନ୍ କରିବୁ, 2 ଲେନ୍ କରିବୁ, ଯଦି ଟ୍ରାଫିକ୍ ଜଷ୍ଟିଫାଏ କଲା ତାହେଲେ ଆମେ 4 ଲେନ୍ ବି କରିବୁ। କିନ୍ତୁ ତା ସହିତ ଆମେ ଏଇଟାକୁ ଯଦି ବି 4 ଲେନ୍ ନ ହେଇକି ଯଦି ବି 2 ଲେନ୍ ହେଲା କି 4 ଲେନ୍ ହେଲା, ଯାହା ବି ହେଲା, କିନ୍ତୁ ରୋଡ଼ର ଯେତେ ଭ୍ୟାଲୁ ଆଡ଼ିସନ୍, ଯେମିତିକି ଆମେ ଯେଉଁ ଛକରେ ବର୍ତ୍ତମାନ ଠିଆ ହେଇଛେ, ଏଠି ନିଶ୍ଚୟ ଗୋଟେ ଅଣ୍ଡରପାସ୍ ଦିଆହେବ।
ସୋହେଲା ପାଖରେ ଏବଂ ବରପାଲି ପାଖରେ ଆମେ ପ୍ରପର ଆଲାଇନମେଣ୍ଟ କରିକି କିମ୍ବା ରିଆଲାଇନମେଣ୍ଟ କରିକି ତାକୁ ମିଶାଇବୁ, ଯେମିତିକି ଏଇଟା ଗୋଟେ ସେଫ୍ ସ୍ମୁଥ୍ କରିଡୋର ହେଇପାରିବ, ଯେଉଁଠିକି ଟ୍ରାଫିକ୍ 100 କିଲୋମିଟର ସ୍ପିଡ଼ରେ ସେଫ୍ ୱେରେ ଟ୍ରାଭେଲ୍ କରିପାରିବ। ସେମିତିଆ ହିସାବରେ ଡିଜାଇନ୍ କରିକି ଆମେ କରିଡୋର ବନେଇବୁ।
Sohela, Bijepur, Barpali, Naikanpalli, Binka, Sardanapalli, Sonpur identify किया गया है to be declared as national highway. उसमें से सोहेला, बीजेपुर, बरपाली ऑलरेडी डिक्लेयर हो गया नेशनल हाईवे। जो दूसरा सेक्शन है बरपाली, नेकनपल्ली, बिनका, सरदानपल्ली, सोनपुर, उसका इन प्रिंसिपल डिक्लेरेशन हो गया है नेशनल हाईवे के लिए। एंड डीपीआर बनाने का काम हम लोग कंसल्टेंट को देने जा रहे हैं, जिसका बिड इनवाइट हो गया है, टेक्निकल बिड ओपनिंग हो गया, फाइनेंशियल 12 जनवरी को ओपन होगा। तो जो है डीपीआर बनाने के लिए, अच्छा असेसमेंट करने के लिए हम लोग साइट विजिट पे आए हुए हैं और जितना जल्दी हो सकता है हम इसे डीपीआर कंप्लीट करके अच्छा रोड बनाएंगे।
ଆସ ପରବର୍ତ୍ତୀ ଖବରକୁ। ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ବିଧାନସଭାର ଏକ ସବ୍ କମିଟି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଗସ୍ତ କରିଛନ୍ତି। ବ୍ୟାସନଗର ତହସିଲ ଅଞ୍ଚଳର ଜମିଜମା ସଂକ୍ରାନ୍ତୀୟ ବିବାଦର ସମାଧାନ ପାଇଁ ଏହି କମିଟି ଗସ୍ତ କରିଥିବା ଜଣାପଡ଼ିଛି। ପରେ ଫେରୋକ୍ରମ ଅତିଥି ଭବନରେ ସ୍ଥାନୀୟ କୋରାଇ ବିଧାୟକ ଆକାଶ ଦାସ ନାୟକ, ବିଧାନସଭା ସବ୍ କମିଟି, ଜମି ସୁରକ୍ଷା ସମିତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା।
ଆମେ ଅନୁଧ୍ୟାନ କଲୁ ଏବଂ ଜମି ସୁରକ୍ଷା କମିଟିର ଯେଉଁ ଅଛନ୍ତି ମେମ୍ବରମାନେ, ତାଙ୍କର ସବୁ ସେ ତାଙ୍କର ଉପସ୍ଥାପନ କଲେ ପ୍ରୋବ୍ଲେମ୍ ଗୁଡ଼ାକ ସବୁ ଆମେ ଶୁଣିଛୁ, ନୋଟ୍ କରି ନେଉଛୁ ଏବଂ କିପରି ସମାଧାନ ହେଇପାରିବ ଜିନିଷଟା, ସେ ବିଷୟରେ ଆମ କମିଟି ମାନେ ଚେଷ୍ଟା କରିବ।
ବିଭିନ୍ନ ସମୟରେ 1928 ମସିହାରୁ ମଧ୍ୟ ବିଭିନ୍ନ ଜାଗାରେ ହାତପଟା ନେଇ ବା ପଟ୍ଟା ନେଇ ଲୋକମାନେ ରହି ଆସିଛନ୍ତି। କିନ୍ତୁ ଜମିର ସେଟଲମେଣ୍ଟ ପ୍ଲସ୍ ଦ୍ୱିତୀୟରେ କଥା ହେଉଛି ଝାଟି ଜଙ୍ଗଲକୁ ନେଇ ଗୋଟେ କନଫ୍ୟୁଜନ ଚାଲିଛି। ତାକୁ ନେଇ ଆଜି ସବଅର୍ଡିନେଟ୍ ଲେଜିସ୍ଲେସନ କମିଟି ଭିଜିଟ୍ କରିଥିଲେ ବ୍ୟାସନଗର ଏବଂ ବିଭିନ୍ନ ଯେଉଁ କମିଟି ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏଇ ଯେଉଁ ଆଇନ ଫଳରେ, ସେମାନେ ତାଙ୍କର ଗ୍ରିଭାନ୍ସ, ସେମାନଙ୍କର ଅଭିଯୋଗ ଶୁଣେଇଥିଲେ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ଭାବରେ ହେବେନି ସେ ଦିଗରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହାବିଦ୍ୟାଳୟର 31ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ବିନୋଦ ପତି, ଜିଲ୍ଲା ୟୁଥ୍ ରେଡ୍କ୍ରସର ସଂଯୋଜକ ସୁଭାଷ ଚନ୍ଦ୍ର କର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ଉତ୍ସବରେ କଲେଜର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଦାମୋଦରପୁଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ଏବଂ କାମାକ୍ଷାନଗରର ରାଜା ବୈଷ୍ଣବ ସିଂଦେଓ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଯାଜପୁର ବାଛଡ଼ କ୍ରିକେଟ ଟିମ୍କୁ ହରାଇ କେନ୍ଦ୍ରାପଡ଼ା ସିଙ୍ଗିରି କ୍ରିକେଟ କ୍ଲବ ଚାମ୍ପିୟନ ହୋଇଛି। ଶେଷରେ ଚାମ୍ପିୟନ ସିଙ୍ଗିରି କ୍ରିକେଟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ ଅତିଥି। ସୁବର୍ଣ୍ଣପୁର ଜିଲ୍ଲା କୁମୁଣ୍ଡେ ଖେଳ ପଡ଼ିଆରେ ନାଗର ମହାକୁର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଝାରବନ୍ଧଲି ଟିମ୍କୁ ହରାଇ ବୁଡା ଟିମ୍ ବିଜୟୀ ହୋଇଥିଲା। ଉଦ୍ଯାପନୀ ଦିନରେ ବିଜେପି ନେତା ବଳଦେବ ପ୍ରସାଦ ବେଦବାକ, ଅଶୋକ ପୂଜାରୀ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। 7 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 8ଟି ଦଳ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟର 35ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଅରବିନ୍ଦକାନ୍ତ ରାୟ ଉଦ୍ଘାଟନ କରିଥିଲେ। ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜି ପରବର୍ତ୍ତୀ ଖବରକୁ। ଅନ୍ତର୍ଜାତୀୟ ସ୍ତରର ହକି ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ଅନ୍ତର୍ଜାତୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଆଇଟିଏଫ୍ର India Future F1 tennis tournament ଆୟୋଜନ ହେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଟୁର୍ଣ୍ଣାମେଣ୍ଟରେ ଉଭୟ ପୁରୁଷ ସିଙ୍ଗିଲ୍ସ ଏବଂ ଡବଲ୍ସ ମ୍ୟାଚ୍ ଖେଳ ହେବ। ଆସନ୍ତା ଫେବୃଆରୀ 26 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ଯାଏ ଚାଲିବ। ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ରହିଛି 15,000 ଆମେରିକୀୟ ଡଲାର। ଓଡ଼ିଶା ଟେନିସ୍ ଆସୋସିଏସନ ଏବଂ କ୍ରୀଡ଼ା ବିଭାଗ ମିଳିତ ଭାବେ ଏହାର ଆୟୋଜନ କରିବେ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଉଛି ଏଇ ଏଜ୍ ଗ୍ରୁପ୍ରେ। ଆଗରୁ ଆମେ ଏସିଆନ୍ ଅଣ୍ଡର 14 କରିଛୁ, ସେଥିରେ କିନ୍ତୁ କୌଣସି ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିନଥିଲେ, କିନ୍ତୁ ଟପ୍ ରାଙ୍କିଙ୍ଗ ଇଣ୍ଡିଆନ୍ ପ୍ଲେୟାର ଆସିଥିଲେ। କିନ୍ତୁ ଏଇଥିରେ ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିବେ ଏବଂ ଏଇଟା ଗୋଟେ ଡିଫରେଣ୍ଟ ଲେଭେଲର ଖେଳ ହେବ।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କ ସମ୍ମିଳନୀ। ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, କାହିଁକି ଡାକ୍ତରମାନେ ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚଳିତ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏସବୁ ପ୍ରସଙ୍ଗ ଉପରେ ଏଥିରେ ଆଲୋଚନା ହୋଇଛି। ବିଶେଷ କରି ନିରାମୟ ଯୋଜନାର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ସବୁ ମେଡିସିନ ଗୋଦାମରେ ଉପଲବ୍ଧ ଥିଲେ ବି କାଉଣ୍ଟରରେ ମିଳୁନି, ଯାହାଫଳରେ ରୋଗୀଙ୍କୁ ଘରୋଇ ମେଡିସିନ ଷ୍ଟୋରକୁ ଯିବାକୁ ପଡୁଛି। ଯେଉଁସବୁ ଜିଲ୍ଲାରେ ଏଭଳି ସ୍ଥିତି ରହିଛି, ତା ଉପରେ ପଦକ୍ଷେପ ନେବାକୁ ଇଶାରା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କେମୋଥେରାପି ହଉ ମାଗଣାରେ ବା ହାଇ ଏଣ୍ଡ ପାଥୋଲାବ ହଉ ବା ଇନଭେଷ୍ଟିଗେସନ୍ ହଉ ମା ନିଦାନ ଜରିଆରେ ସମସ୍ତ ଟେଷ୍ଟକୁ ମାଗଣାରେ ଯୋଗାଇ ଦେବାର କଥା ହେଉ, ଏଇ ଏବଂ ନିରାମୟ ଯୋଜନା ହେଉ, ଏସବୁ କାର୍ଯ୍ୟକ୍ରମ କିପରି ଭାବରେ ଠିକ୍ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ପେସେଣ୍ଟମାନେ କିପରି ଭାବରେ ତା ଦ୍ୱାରା ଉପକୃତ ହୋଇପାରିବେ, ଏଣ୍ଟାୟାର ସିଷ୍ଟମକୁ ଆମେ ଚାହୁଁଛୁ କି ପେସେଣ୍ଟ ସେଣ୍ଟ୍ରିକ୍ କରିବା ପାଇଁ।
ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।